3 ଦିନ ପରେ ମଧ୍ୟ କଟକ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜରଙ୍କର ପତ୍ତା ନାହିଁ। ପୋଲିସ ପ୍ରଶାସନକୁ ପତ୍ନୀଙ୍କ ଆକୁଳ ଗୁହାରି, ମୋ ସ୍ୱାମୀଙ୍କୁ ଖୋଜି ଆଣ। କଳାପଥରରୁ ବଡ଼ମ୍ବା ଯିବାବେଳେ ସୋମବାରରୁ ନିଖୋଜ ଅଛନ୍ତି ତପନ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଜଣେ ଶିକ୍ଷକ ମୃତ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। କ୍ରୀଡ଼ା ଉତ୍ସବରେ ଯୋଗ ଦେବା ପାଇଁ ଯିବାବେଳେ ଦୁର୍ଘଟଣା। ବାଲେଶ୍ୱର ବାମପଦା ଛକରେ ଲେଭେଲ କ୍ରସିଂକୁ ଧକ୍କା ଦେଲା କଣ୍ଟେନର। ରେଲୱେ ଟ୍ରାକରେ ଫସି ରହିଛି କାର ନେଇ ଯାଉଥିବା କଣ୍ଟେନର। ଟ୍ରେନ୍ ଚଳାଚଳ ବନ୍ଦ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣା। ଝିଅ ଜନ୍ମ ହୋଇଥିବା ସ୍ପଷ୍ଟ କଲେ କର୍ତ୍ତୃପକ୍ଷ। ଆଟେଣ୍ଡାଣ୍ଟଙ୍କ ତ୍ରୁଟିରୁ ହୋଇଥିଲା ଭୁଲ, କାର୍ଯ୍ୟରୁ ଅନ୍ତର। ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହତ୍ୟା। ରାଉରକେଲା ନାବାଳକ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ କଲା ପୋଲିସ। ଯୋଜନାବଦ୍ଧ ନୁହେଁ, ହଠାତ୍ ଠେଲିଦେବାରୁ ପଥରରେ ମୁଣ୍ଡ ପିଟି ହେବାରୁ ଛାତ୍ରର ମୃତ୍ୟୁ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ। ମଦନପୁର ରାମପୁରରୁ ରାଜପରିବାର ମଧ୍ୟ ଧରିଲେ ପଦ୍ମ। ବାଲେଶ୍ୱର ବନ୍ତୁଆ ବ୍ଲକର ପୂର୍ବତନ ଅଧ୍ୟକ୍ଷା ମଧ୍ୟ ବିଜେପିରେ। ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କର କମାଲ। ଆଜି ଜିତିଲେ ଦୁଇଟି ଗୋଲ୍ଡ ସମେତ 6 ପଦକ। 5 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 22କୁ ବୃଦ୍ଧି। ଷଷ୍ଠ ସ୍ଥାନରେ ଭାରତ।